ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ରୁଡ଼ିଂ କିଭଳି ପ୍ରସ୍ତୁତ କରିପାରିବେ ସରଳ ଉପାୟରେ, କ'ଣ କ'ଣ ତା ପାଇଁ ର ମେଟେରିଆଲ୍ ଆବଶ୍ୟକ, ଆଉ ଅଳ୍ପ ବହୁତ କମ୍ ବଜେଟ୍ରେ ଆପଣ କିଭଳି ବ୍ରୁଡ଼ିଂ ଏରିଆ ଗୋଟେ ପ୍ରସ୍ତୁତ କରିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରାକ୍ଟିସ୍ ଭିଡ଼ିଓ ଆପଣଙ୍କୁ ପ୍ରେଜେଣ୍ଟ କରାଇବି। ତା ସହିତ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇବି ଆପଣ 100ଟି ଛୁଆଙ୍କ ପାଇଁ ଆପଣ କିଭଳି ବ୍ରୁଡ଼ିଂ ଏରିଆଟେ ପ୍ରସ୍ତୁତ କରିପାରିବେ, ସେଟା କେତେ ଆୟତନ ହେବା ଦରକାର, ସେଠି କ'ଣ କ'ଣ ଜିନିଷ ର ମେଟେରିଆଲ୍ ନିହାତି ଆବଶ୍ୟକ, ସେ ବିଷୟବସ୍ତୁରେ ଏଇ ବିଷୟବସ୍ତୁରେ ମୁଁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବି। ଭାଇ ବନ୍ଧୁମାନେ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନୂଆ କରି କରିବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କର ଇଚ୍ଛା ଅଛି, ସେମାନେ କୌଣସି ପ୍ରକାର ୱେ ପାଉନାହାନ୍ତି କରିବା ପାଇଁ, ତା ସହିତ ଯେଉଁମାନେ ଗୋଟେ ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ କୁକୁଡ଼ାରେ ନିଜର କ୍ୟାରିୟର ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି ଜିନିଷକୁ ଆପଣ ନୋଟ୍ କରିନିଅନ୍ତୁ। ଆଉ ଚାହିଁବେ ଯଦି ଆପଣ ଭିଡ଼ିଓଟାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣଙ୍କର ମାନେ ଗ୍ୟାଲେରୀରେ ରଖିପାରିବେ, ଯେଉଁଟାକି ଆଗାମୀ ସମୟରେ ଆପଣଙ୍କୁ ନିହାତି ବହୁତ ଭଲ ମାନେ ଜ୍ଞାନ ଦେବ ବୋଲି ମୁଁ ଆଶା କରିବି। ଆଉ ଯେଉଁ ଭାଇ ବନ୍ଧୁମାନେ ଆମଠାରୁ କିଛି ନିହାତି ସୁବିଧା ପାଉଛନ୍ତି, ଆମର ବିଷୟବସ୍ତୁରେ ସେମାନେ କିଛି ବୁଝୁଛନ୍ତି, ଜାଣୁଛନ୍ତି, ତ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିହାତି ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଷ୍ଟାର୍ଟ କରିବି। ପ୍ରଥମେ ଆପଣ ନୋଟ୍ କରିନିଅନ୍ତୁ, ଆପଣ ବ୍ରୁଡ଼ିଂ ଏରିଆ ପ୍ରସ୍ତୁତ କରିବା ପାଇଁ 100ଟି ଛୁଆମାନଙ୍କ ପାଇଁ ଆପଣଙ୍କୁ କ'ଣ କ'ଣ ଜିନିଷ ଆବଶ୍ୟକ। ପ୍ରଥମତଃ ଏକରେ ଆପଣ ଗୋଟେ ବ୍ରୁଡ଼ିଂ ପାଇଁ ଆପଣ ଟିଣଟିଏ ନେବେ, ଯେଉଁ ଟିଣ କି ଆପଣ ଦେଖିବେ ଯେକୌଣସି ଆପଣ ଯେଉଁମାନେ ଭେଟନାରୀ ଡିଲ୍ କରୁଛନ୍ତି କିମ୍ବା ଯେଉଁମାନଙ୍କର ହାର୍ଡ଼ୱେର୍ ଷ୍ଟୋର୍ ଅଛି, ସେ ହାର୍ଡ଼ୱେର୍ ଷ୍ଟୋର୍କୁ ଆପଣ ଯିବେ କି ଭେଟନାରୀ ଦୋକାନମାନଙ୍କୁ ଯିବେ, ଯେଉଁମାନେ ଭେଟନାରୀ ପ୍ରଡ଼କ୍ଟ ଡିଲ୍ କରୁଛନ୍ତି, ଫିଡ଼ର, ଡ୍ରିଙ୍କର, ଅନ୍ୟାନ୍ୟ ବ୍ରୁଡ଼ିଂ ପାଇଁ, ସେଠି ଗଲେ ଆପଣ କ'ଣ କରିବେ, ବ୍ରୁଡ଼ିଂ ପାଇଁ ଗୋଟେ ସ୍ୱତନ୍ତ୍ର ଟିଣ ଆସୁଛି, ସେ ଟିଣଟାକୁ ଆପଣ ଆଣିପାରିବେ। ଖାସ୍ କରି ମୁଖ୍ୟତଃ ସେଇଟା 1 ଫୁଟ, 1.5 ଫୁଟ, 2 ଫୁଟ ହାଇଟ୍ର ଏଇଭଳିଆ ରହୁଛି, ଅଧିକ ବି ରହୁଛି। ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ। ସବୁବେଳେ ଆପଣ ପ୍ରିଫର୍ କରିବେ 1.5 ଫୁଟିଆ ନହେଲେ 2 ଫୁଟିଆ ଟିଣ ଆପଣ ନିହାତି 15 ଫୁଟ ଆପଣ ଆଣିବେ। ତା ସହିତ ଦ୍ୱିତୀୟରେ ଆପଣ ଆ ବଦଳରେ ଯଦି ସେ ଟିଣ ବା ଆପଣ ନ ନେବା ପାଇଁ ଚାହୁଁଛନ୍ତି, ଆହୁରି ସ୍ୱଳ୍ପ ବଜେଟ୍ରେ ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ବିସ୍କୁଟ ପେଟି ମଧ୍ୟ ନେଇପାରିବେ। ବିସ୍କୁଟ ପେଟି କହିଲେ 3ଟା ଖଣ୍ଡ ବିସ୍କୁଟ ପେଟି ଯଦି ଆପଣ ନେଉଛନ୍ତି, ସେ ଯେଉଁ 3ଟା ପେଟି ବିସ୍କୁଟ ପେଟିକି ଆପଣ ସାଇଡ଼ରୁ କାଟି ଦେଇକି ମଧ୍ୟ ଗୋଲାକାର ବ୍ରୁଡ଼ିଂ ମଧ୍ୟ କରିପାରିବେ। ମୁଁ ଆପଣଙ୍କୁ ଦେଖାଇବି। ବର୍ତ୍ତମାନ ଆମେ ଏଇଭଳି ଟିଣ ଆଣି, ଯେଉଁ ପେଟି ଆଣିକି ରଖିଛୁ, ପ୍ରାୟ 1.5 ଫୁଟ ହାଇଟ୍ର ପେଟି ରହିବ। ଆକୁ ବି ଆମେ ବ୍ରୁଡ଼ିଂ ପାଇଁ ବ୍ୟବହାର କରୁଛୁ। ତେଣୁ କରିକି ଆମେ ଟିଣ ବି ଅଛି ଆମ ପାଖରେ, ଆକୁ ପେଟି ବି ବ୍ୟବହାର କରୁଛୁ। କାରଣ ସବୁବେଳେ ମନେ ରଖିବେ, ଯାହା କିଛି ଆପଣ କରୁଛନ୍ତି, ଯଦି ନିଜ ଦିମାଗକୁ ଖଟେଇ, ନିଜର ମାଇଣ୍ଡକୁ ଖଟେଇ ଯଦି ସ୍ୱଳ୍ପ ବଜେଟ୍ରେ ଆପଣ କିଛି ପ୍ରିପାରେସନ୍ କରିପାରୁଛନ୍ତି, ନିଜ ନଲେଜକୁ ଗେନ୍ କରିବା ପାଇଁ, ମାନେ ସ୍ୱଳ୍ପ ଆୟରେ ଆପଣ ଅଧିକ ପରଫର୍ମାନ୍ସ ଦେଇପାରୁଛନ୍ତି, ନିହାତି ଆପଣ ଆଗକୁ ଯାଇପାରିବେ। ଦ୍ୱିତୀୟରେ ଆପଣଙ୍କର ଗଲା ପେଟି, ଆପଣ ନେଇପାରିବେ। ଆଉ ତୃତୀୟରେ ଆପଣଙ୍କୁ ନିହାତି କାଠ ଗୁଣ୍ଡ କିଛି ଦରକାର। ତା ବଦଳରେ ନହେଲେ ଆପଣଙ୍କର ରାଇସ୍ ମିଲ୍ ମାନଙ୍କର ଧାନ ଚଷୁ ବି ମିଳିଯାଉଛି, ଯେଉଁ ଚାଉଳ ବାହାରି ସାରିଲା ପରେ ଯେଉଁ ମାନେ ଧାନର ଯେଉଁ ତୁଷ ରହୁଛି। ତା ସହିତ ଆପଣ ଯେଉଁ ଅଗାଡ଼ି, ଯେଉଁ ଧାନ ଉଡ଼େଇଲା ବେଳେ ଆପଣ ଦେଖିଥିବେ ଯେଉଁ କଠା ଧାନ ଯେଉଁ ଥାଏ, ତାକୁ ଫିଙ୍ଗି ଦିଅନ୍ତି, ତାକୁ ବି ଆପଣ ୟୁଜ୍ କରିପାରିବେ। ଏ ତିନିଟା ଭିତରୁ କାଠ ଗୁଣ୍ଡ, ଚଷୁ ନହେଲେ ଅଗାଡ଼ି, ଏ ତିନିଟା ଭିତରୁ ଯେକୌଣସି ଗୋଟେ ୟୁଜ୍ କରିପାରିବେ। ଯଦି ଏମାନଙ୍କ ଭିତରୁ ଆପଣଙ୍କ ଏରିଆରେ କୌଣସିଟା ନ ମିଳିଲା, ଆପଣ କ'ଣ କରିବେ, କୁଣ୍ଡା ମଧ୍ୟ ବ୍ୟବହାର କରିପାରିବେ। ସେ କୁଣ୍ଡାରେ ଆପଣ ସବୁବେଳେ ମନେ ରଖିବେ ଯେମିତି ଖୁଦ ନ ରହିବା ଦରକାର, କାରଣ ଖୁଦ ରହିଲା ମାନେ ସେ ଜାଗାକୁ ପିମ୍ପୁଡ଼ି ଆସିବେ, ପିମ୍ପୁଡ଼ି ଆସିଲା ମାନେ ଆପଣଙ୍କର ଛୋଟ ଛୁଆମାନଙ୍କୁ ବହୁତ କ୍ଷତି କରିବେ। ଇଏ ଗଲା ଆପଣଙ୍କର ତୃତୀୟ ମାନେ ଯେଉଁ ଆପଣ ନିହାତି ଆବଶ୍ୟକ। ତା ସହିତ ଆପଣଙ୍କୁ ପେପର, 5-7 ଖଣ୍ଡ ପେପର ନିହାତି ଦରକାର, ଯେଉଁଟାକି ଆମେ ଲିଟର ଉପରେ ପକାଇବା। ତା ସହିତ ଆପଣଙ୍କର ହିଟିଂ ବଲ୍ କିଛି ଦରକାର, ରିଫ୍ଲେକ୍ଟର ଦରକାର। ନହେଲେ ରିଫ୍ଲେକ୍ଟର ଯଦି ଆପଣ ନ ପାଉଛନ୍ତି, ବିସ୍କୁଟ ପେଟି ମଧ୍ୟ କାଟିକି ଆପଣ ତାକୁ ରିଫ୍ଲେକ୍ଟର ଭାବରେ ଅଧାରୁ କାଟିକି ଆପଣ ୟୁଜ୍ ମଧ୍ୟ କରିପାରିବେ। କାରଣ ରିଫ୍ଲେକ୍ଟର ମାନେ ହେଉଛି ବଲ୍ର ଯେତିକି ହିଟିଂ, ସେମାନେ ସବୁ ହିଟିଂ ଗୁଡ଼ାକ ସବୁ ଲିଟର ଉପରକୁ ପଳାଇବ, ଯେଉଁ ଲିଟର ଉପରେ ଛୁଆମାନେ ଖେଳୁଥିବେ। ଲିଟର ଉପରେ ଯଦି ହିଟିଂର ପ୍ରଭାବ ଠିକ୍ଠାକ୍ ରହିଲା, ତ ଛୁଆମାନେ ଆରାମସେ ଖେଳିବେ, ବୁଲିବେ, ଆଉ ସେମାନଙ୍କୁ କୌଣସି ପ୍ରକାର ମାନେ ଏ ଯେଉଁ ତାପମାତ୍ରାର ଅଭାବ ହେବନି, ଯେଉଁଥିପାଇଁ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି କି ମୋର୍ଟାଲିଟି ଆସିବନି। ବର୍ତ୍ତମାନ ଆପଣ ଜାଣିଗଲେ ନୋଟ୍ କରୁଥିବେ ଆପଣ ଦୟାକରି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରିକି ଦେଖେଇବି କିଭଳି ଆମେ ଗୋଟେ ବ୍ରୁଡ଼ିଂ ଏରିଆ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆପଣଙ୍କୁ ପାଇଁ ଆମେ ଯେଉଁ ଭାଇ ବନ୍ଧୁମାନେ ନୂଆ କରି ଷ୍ଟାର୍ଟ କରୁଛନ୍ତି, ସେମାନେ ଦେଖି ସବୁବେଳେ ମନେ ରଖିବେ, ସ୍ୱଳ୍ପ ବଜେଟ୍ରେ ଷ୍ଟାର୍ଟ କରନ୍ତୁ ଆଉ କମ୍ ଖର୍ଚ୍ଚରେ ଯେମିତି ଅଧିକ ପରଫର୍ମାନ୍ସ ଆପଣ ପାଇପାରିବେ, ସେଇଟାକୁ ଆପଣ ଦେଖିପାରିବେ। ଏଇ ଏରିଆରେ ଆପଣ ଦେଖିବେ, ମୁଁ ଆପଣଙ୍କ ସାମ୍ନାରେ ପେଟି ବ୍ୟବହାର କରୁଛି। ସବୁବେଳେ ବ୍ରୁଡ଼ିଂ କଲାବେଳେ ମନେ ରଖିବେ, ଆପଣଙ୍କ ବ୍ରୁଡ଼ିଂ ଏରିଆ ସବୁବେଳେ ଗୋଲାକାର ନିହାତି ହେବା ଦରକାର। ଗୋଲାକାର ନହେଲେ ଆପଣ ବ୍ରୁଡ଼ିଂରେ କୌଣସି ପ୍ରକାର ସକ୍ସେସ୍ ପାଇପାରିବେନି। ଆଉ ବ୍ରୁଡ଼ିଂ ଗୋଲାକାର କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଲା କି କୌଣସି ପ୍ରକାର କୋଣ ନ ରହିଲେ ତ ଆପଣଙ୍କର ଛୁଆମାନେ ନିହାତି ଗୋଟେ କୋଣରେ ଜାକିଜୁକି ନ ହେଇକି ସେମାନଙ୍କର ମାନେ କମ୍ଫର୍ଟେବୁଲ୍ ପ୍ଲେସ୍ଟାକୁ ସେମାନେ ଚୁଜ୍ କରିପାରିବେ। ତା ସହିତ ଗୋଲାକାର ବ୍ରୁଡ଼ିଂରେ ଆପଣଙ୍କର ବେନିଫିଟ୍ ହେଉଛି କୁକୁଡ଼ାମାନଙ୍କୁ ଅକ୍ସିଜେନ୍ ଫ୍ଲୋ ବି ଠିକ୍ଠାକ୍ ହେଇଥାଏ। ଆଉ ଆପଣ ଦେଖୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଗୋଲାକାର ମାନେ ଏରିଆ ଗୋଟେ ପ୍ରସ୍ତୁତ କଲି। ତା ଭିତରେ ମୁଁ ପ୍ରାୟତଃ କାଠ ଗୁଣ୍ଡ, ଯେଉଁଟାକି ଆପଣ କାଠ ଗୁଣ୍ଡ ନେଇପାରିବେ, ନହେଲେ ଧାନ ଚଷୁ ମଧ୍ୟ ନେଇପାରିବେ, ତା ସହିତ ଆପଣ ଅଗାଡ଼ି ମଧ୍ୟ ନେଇପାରିବେ। ଯେକୌଣସି ଗୋଟେ ଆପଣ ନେଇକି ତାକୁ ୟୁଜ୍ କରିପାରିବେ। ମୁଁ ଆପଣଙ୍କ ସାମ୍ନାରେ କାଠ ଗୁଣ୍ଡି ନେବି। ବର୍ତ୍ତମାନ ଆପଣ ଦେଖିବେ, ଏ ଯେଉଁ କାଠ ଗୁଣ୍ଡି ଆପଣ ସ୍ପଷ୍ଟ ଦେଖିପାରୁଥିବେ। ଏ କାଠ ଗୁଣ୍ଡି ମୁଁ ପ୍ରାୟତଃ 2-3 ଇଞ୍ଚ, 2ରୁ 3 ଇଞ୍ଚ ମଧ୍ୟରେ ମୁଁ ସେଟାକୁ ତା ଉପରେ ପକାଇଦେବି, ଯେଉଁଥିରେ କି ଏ କାଠ ଗୁଣ୍ଡି ସବୁବେଳେ ମନେ ରଖିବେ, ଏଇ ଯେଉଁ କାଠ ଗୁଣ୍ଡି ଆପଣଙ୍କର ନିହାତି 2-3ଟା ଭଲ ଭାବରେ ଖରା ଖାଇଥିବା ଦରକାର। ଆଉ ଯେକୌଣସି ଆପଣ କାଠ ଗୁଣ୍ଡି ଆଣନ୍ତୁ କିମ୍ବା ଆପଣ ଧାନ ଚଷୁ ଆଣନ୍ତୁ କିମ୍ବା ଅଗାଡ଼ି ଆଣନ୍ତୁ, ଯାହା କିଛି ବି ଆପଣ ଆଣୁଥିବେ, ନିହାତି ଆପଣ ସେଟାକୁ ଖରାରେ ଦେବେ। କାରଣ ଖରାରେ ନଦେଲେ ସେଥିରେ ବହୁତ ପ୍ରକାର ବ୍ୟାକ୍ଟେରିଆ ଥାଆନ୍ତି ଆଉ ସେଥିରେ ଫଙ୍ଗଲ ବି ରହିଯାଇଥାନ୍ତି, ଯେଉଁଥିରେ କି ଆପଣଙ୍କ ଛୁଆମାନଙ୍କୁ ବହୁତ କ୍ଷତି କରାଇବେ। ଆପଣ ସବୁବେଳେ ମନେ ରଖିବେ, ବ୍ରୁଡ଼ିଂ ଏରିଆ ଭିତରେ ଯେତେ ଆପଣ ଯେଉଁ କାଠ ଗୁଣ୍ଡ ଦିଅନ୍ତୁ, ଧାନ ଚଷୁ ଦିଅନ୍ତୁ ବା ଅନ୍ୟାନ୍ୟ ଯେକୌଣସି ଆପଣ ଜିନିଷ ଦିଅନ୍ତୁ, ସବୁବେଳେ 2ରୁ 3 ଇଞ୍ଚ ହାଇଟ୍ ଦେବେ। ନିହାତି ସେ ବ୍ରୁଡ଼ିଂଟା ଆପଣ ଭଲ କିଣି ଲାଷ୍ଟିଂ କରିବ, ତା ସହିତ ତା ଭିତରେ ଛୁଆମାନଙ୍କୁ ଟେମ୍ପରେଚର୍ ଭଲରେ ଦେଇପାରିବ। ବର୍ତ୍ତମାନ ମୁଁ ଆ ଭିତରେ କାଠ ଗୁଣ୍ଡ ସମ୍ପୂର୍ଣ୍ଣ ରୂପେ ଦେଇଦେଲି। ବାସ୍, କାଠ ଗୁଣ୍ଡ ଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା? ବର୍ତ୍ତମାନ ପେପର ପକାଇବା। ପେପର ପକାଇବାର ଗୋଟେ କାରଣ ରହୁଛି, କାରଣ ଛୋଟ ଛୁଆମାନେ ଛୋଟ ଛୋଟ ସାଇଜ୍ର, ସେମାନେ ତଳେ ସେମାନେ ଖାଦ୍ୟ ବୁଣିଲେ ସେମାନେ ଖାଦ୍ୟ ଖାଇପାରିବେନି। ତେଣୁକରି ପେପର ପକାଇଦେଲେ ପେପର ଉପରେ ସେମାନେ ତାଙ୍କର ଯେଉଁ ପ୍ରଥମ 4 ଦିନର ଖାଦ୍ୟ ସେ ସେଇଠୁ ଗ୍ରହଣ କରିବେ। ଆ ଭିତରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଲାକାରଟା ରହିଛି ଆପଣଙ୍କର ପ୍ରାୟ ମାନେ 3 ବାଇ 3 ରହିଛି, ଲମ୍ବା 3 ରହିଛି, ଚଉଡ଼ା 3 ରହିଛି, ସମ୍ପୂର୍ଣ୍ଣ ରୂପେ ଗୋଲାକାର ବ୍ରୁଡ଼ିଂ ରହିଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଗୋଲାକାର ବ୍ରୁଡ଼ିଂ ଉପରେ ବର୍ତ୍ତମାନ ମୁଁ ଆପଣଙ୍କୁ କେବଳ ଆପଣଙ୍କର ନଲେଜ୍ ପାଇଁ ଗୋଟେ ଦେଖେଇଲି। ତା ଭିତରେ ମୁଁ ବର୍ତ୍ତମାନ ପେପର ପକାଇବି। କହିଦେଇଛି ଆପଣଙ୍କୁ ପେପର ପକାଇବାର ଉଦ୍ଦେଶ୍ୟ କ'ଣ, ପେପର ପକାଇଲେ ଆପଣ କ'ଣ ବେନିଫିଟ୍ ପାଇବେ, ଆଉ ଛୁଆମାନଙ୍କ ପାଇଁ ପେପର ପକାଇବା କେତେ ଜରୁରୀ, ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ। ବାସ୍, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପେପର ପଡ଼ିଯାଇଛି, ପେପର ପଡ଼ିଯାଇଛି। ହଁ, ବର୍ତ୍ତମାନ ଆପଣ ଦେଖିବେ କ'ଣ କରିବେ, ଏଇ ଯେଉଁ ଏରିଆ ଭିତରେ ଆପଣ ସବୁବେଳେ ମନେ ରଖିବେ, ଆ ଉପରେ ଆପଣ ଯେଉଁ ହିଟିଂଟା ଯେଉଁ ଦେବା ପାଇଁ ଆପଣ ନିହାତି 100 ୱାଟ୍ ବଲ୍ ବ୍ୟବହାର କରିବେ। 100 ୱାଟ୍ ବଲ୍ ବ୍ୟବହାର ଯେଉଁ 100 ୱାଟ୍ ବଲ୍ ଆପଣ ବ୍ୟବହାର କରିବେ, ସେ 100 ୱାଟ୍ ବଲ୍ ନିହାତି ଛୁଆମାନଙ୍କ ଠାରୁ, ଛୁଆ ଯେଉଁ ଏରିଆରେ ରହିବେ ସେ ଛୁଆ ଆପଣଙ୍କର ନିହାତି 1 ଫୁଟରୁ 1.5 ଫୁଟ ହାଇଟ୍ରେ ସେ ଛୁଆ ଆପଣଙ୍କର ରହିବେ। ମୁଁ ବର୍ତ୍ତମାନ ଆ ଭିତରେ ଆପଣଙ୍କୁ ଆଗାମୀ ଏଇ ପରେ ପରେ ଆପଣଙ୍କୁ ମାନେ ଟଙ୍ଗେଇକି ଦେଖେଇବି, ଆପଣଙ୍କର ରିଫ୍ଲେକ୍ଟର ଆପଣଙ୍କର କେତେ ହାଇଟ୍ରେ ଆପଣ ଟଙ୍ଗେଇବେ, ଛୁଆ ଛାଡ଼ିକି ଆପଣଙ୍କୁ ଦେଖେଇବି। ଆପଣ ଅପେକ୍ଷା କରନ୍ତୁ, ଭିଡ଼ିଓଟାକୁ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। ଆପଣମାନେ ସ୍ପଷ୍ଟ ଦେଖିପାରୁଥିବେ ବର୍ତ୍ତମାନ ବ୍ରୁଡ଼ିଂ ଏରିଆ ଆମର ପ୍ରସ୍ତୁତ ସରିଛି। ଆମେ ପ୍ରଥମେ ଗୋଲାକାର କଲୁ ଯେଉଁ ପେପର ମାନେ ଯେଉଁ ପେଟିରେ, ତାପରେ ପେଟିର ହାଇଟ୍ ପ୍ରାୟତଃ 1.5 ଫୁଟ ହାଇଟ୍ରେ ଅଛି। ଆପଣ ଦେଖୁଥିବେ ଗୋଲାକାରଟା ବାଇ 3 ବାଇ 3 ଅଛି। ଆପଣ ଫାଷ୍ଟ ଆପଣ ଦେଖିଥିଲେ କାଠ ଗୁଣ୍ଡ ଆପଣଙ୍କ ଆମର 2 ଇଞ୍ଚରୁ 3 ଇଞ୍ଚ ଭିତରେ ଆମର କାଠ ଗୁଣ୍ଡ ପଡ଼ିଛି। ତାପରେ ଆମେ ପେପର ପକାଇଛୁ। ବର୍ତ୍ତମାନ ଆ ଭିତରେ ମୁଁ ଛୋଟ ଛୁଆମାନଙ୍କୁ ଛାଡ଼ିବି, ଆପଣ ସ୍ପଷ୍ଟ ଦେଖିପାରିବେ। ଏଇ ବ୍ରୁଡ଼ିଂ ଏରିଆ ଭିତରେ ଆମେ 100ଟି ଛୁଆ ପାଇଁ ବ୍ରୁଡ଼ିଂ କରୁଛୁ। ସବୁବେଳେ ମନେ ରଖିବେ, ଦେଖିବେ ଛୋଟ ଛୁଆମାନଙ୍କୁ ଆମେ କେମିତି ଛାଡ଼ୁଛୁ। ସବୁବେଳେ ମନେ ରଖିବେ, ଛୋଟ ଛୁଆଙ୍କୁ ଯଥା ସମ୍ଭବ କୌଣସି ପ୍ରକାର ଫୋକାଡ଼ନ୍ତୁନି, ଆସ୍ତେ ଆସ୍ତେ ନେଇ ସେମାନଙ୍କୁ ଛାଡ଼ନ୍ତୁ। ସେମାନେ ଆରାମସେ ବୁଲି ପାରିବେ, ଖେଳିପାରିବେ, ସେମାନଙ୍କୁ କୌଣସି ପ୍ରକାର ଇଞ୍ଜୁରି ଯେମିତି ନ ହୁଏ। ଆପଣମାନେ ଦେଖିପାରୁଥିବେ ସାହୁ ଅଗ୍ର କେବଳ ସମ୍ପୂର୍ଣ୍ଣ ପିଓର ଆଉ ଖାଣ୍ଟି ଦେଶୀ ଛୁଆ ସବୁବେଳେ ପ୍ରସ୍ତୁତ କରେ, ପ୍ରଡ଼କ୍ସନ୍ କରେ। ସମ୍ପୂର୍ଣ୍ଣ ଖାଣ୍ଟି ଦେଶୀ ପାଇବେ, କୌଣସି ପ୍ରକାର ଆମଠାରୁ ଏମିତି ସେମିତି ଅଡ଼ୁଆ ଜିନିଷ କିଛି ଆପଣ ପାଇବେନି। ଆମେ ବର୍ତ୍ତମାନ 100 ଟିକିଆ ଯେଉଁ ବ୍ରୁଡ଼ିଂ ପ୍ରସ୍ତୁତ କରୁଛୁ, ଏଇ ସବୁ 100 ଟିକିଆ ବ୍ରୁଡ଼ିଂ ପ୍ରସ୍ତୁତିରେ ଆପଣ ଯଦି ନିଜର ଯୋଗଦାନ ଠିକ୍ ଠାକ୍ରେ ରଖିପାରିଲେ, ଭଲ କିଣି ପ୍ରାକ୍ଟିସ୍ କରିପାରିଲେ, ନିହାତି ଆଗାମୀ ସମୟରେ ଆପଣ ବହୁତ ଆଗକୁ ମଧ୍ୟ ଯିବେ ଆଉ ବହୁତ ସଫଳତା ଅର୍ଜନ ମଧ୍ୟ କରିବେ। ଦେଖୁଥିବେ ଛୋଟ ଛୁଆମାନେ ଇଏ ଗତକାଲି ବାହାରିଛନ୍ତି। ସବୁବେଳେ ମନେ ରଖିବେ, ଯେତେବେଳେ ଛୋଟ ଛୁଆ ଆପଣ ଛାଡ଼ୁଛନ୍ତି ସବୁବେଳେ ପେପର ପକାଇ ଛାଡ଼ନ୍ତୁ। ଆଉ ପେପର ଆପଣଙ୍କର ପ୍ରତ୍ୟେକ ସମୟରେ ମାନେ ପ୍ରତ୍ୟେକ ଦିନ ଥରେ ଲେଖାଏଁ ପେପର ନିହାତି ଚେଞ୍ଜ ହେବା ଆବଶ୍ୟକ। ପେପର ଚେଞ୍ଜ ହେଲେ ଆପଣ, କାରଣ ସେ ପେପର ଗୁଡ଼ା ଅସନା ହେଇଯାଇଥିବ, ଛୁଆମାନେ ସବୁ ଅସନା କରିଦେଇଥିବେ, ଆଉ ସେ ପେପର ଆପଣଙ୍କର କୌଣସି କାମରେ ଆସିବନି। ଆପଣମାନେ ବର୍ତ୍ତମାନ ଦେଖିଲେ ଆମେ ଛୋଟ ଛୁଆମାନଙ୍କୁ କିଭଳି ବ୍ରୁଡ଼ିଂ ଏରିଆରେ ରଖିଲୁ। ମୁଁ ଆପଣଙ୍କ ସାମ୍ନାରେ ଫେସ୍ ଟୁ ଫେସ୍ କିଭଳି ଗୋଟେ ବ୍ରୁଡ଼ିଂ ଏରିଆ ପ୍ରସ୍ତୁତ ହୁଏ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ପ୍ରାକ୍ଟିସ୍ କରିକି ଦେଖେଇଲି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆପଣ ଯେଉଁ ମାନେ ହିଟିଂ ବଲ୍ ଲଗେଇବେ ତାକୁ କିଭଳି ଭାବରେ ଆପଣ ଲଗାଉଛନ୍ତି ଆଉ କେଉଁ ଭଳି ପ୍ରୋସେସ୍ରେ ଆପଣ ବଲ୍ ଲଗେଇଲେ ଛୁଆମାନଙ୍କୁ ଠିକ୍ଠାକ୍ ହିଟିଂ ମିଳିପାରିବ। ଆପଣ ସବୁବେଳେ ମନେ ରଖିବେ, ଯଦି ସ୍ୱଳ୍ପ ବଜେଟ୍ରେ ଆପଣ କିଛି ରେଡ଼ି କରିପାରୁଛନ୍ତି ତ ଅଧିକ ଖର୍ଚ୍ଚ କରିବା ଆପଣଙ୍କ ପାଇଁ କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ଆପଣ ଦେଖୁଥିବେ ଆମେ ଗୋଟେ ଟାଟା ଗ୍ଲୁକୋ ପେଟି ଗୋଟେ ଆଣିଛି। ସେ ପେଟିରେ ମୁଁ ଆପଣଙ୍କୁ ଗୋଟେ ଯେମିତିକି ରିଫ୍ଲେକ୍ଟର ଗୋଟେ ଆପଣଙ୍କ ପାଇଁ ରେଡ଼ି କରାଉଛି, ଯେଉଁଟା ବହୁତ କମ୍ ଖର୍ଚ୍ଚରେ ଆପଣ ପାଇପାରିବେ, ନିଜେ ମଧ୍ୟ ଘରେ ତିଆରି କରିପାରିବେ। ନେବେ ଆ ମଝାମଝିରେ ଆମର ଅଲରେଡ଼ି ବଲ୍ ହୋଲ୍ଡର କନେକ୍ସନ୍ ହେଇକି ଅଛି। ତ ଏଇ ବଲ୍ ହୋଲ୍ଡରରେ ଆମେ ମଝାମଝିରେ ଗୋଟେ କଣା କଲୁ, ମାନେ ଫୁଟାଟେ କଲୁ। ଏଇଥିରେ ଆପଣ ଏଇ ହୋଲ୍ଡରଟାକୁ ସମ୍ପୂର୍ଣ୍ଣ ରୂପେ ଆ ଭିତରେ ଇନ୍ କରେଇ ନେବେ। ତ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆ ଭିତରେ ଦେଖନ୍ତୁ ଗୋଟେ ଯେଉଁ ବଲ୍ ରହିବା ପାଇଁ ଗୋଟେ ଜାଗା ରେଡ଼ି ହେଲା। ତ ଆ ଭିତରେ ଆପଣ ବଲ୍ ଲଗେଇ ପାରିବେ। ବଲ୍ ଲଗେଇକି ଛୁଆମାନେ ଯେଉଁ ଏରିଆରେ ରହୁଛନ୍ତି ଠିକ୍ ଛୁଆମାନଙ୍କ ଠାରୁ ଠିକ୍ ଫୁଟେ କିମ୍ବା ଫୁଟେରୁ 1.5 ଫୁଟ ହାଇଟ୍ ମଧ୍ୟରେ ଆପଣ ରଖିପାରିବେ। ଆପଣ ସ୍ପଷ୍ଟ ଦେଖିପାରୁନଥିବେ, ଦେଖନ୍ତୁ ଛୁଆ ଅଛନ୍ତି ଆ ଭିତରେ, ଛୁଆମାନଙ୍କର ଠିକ୍ ଫୁଟେରୁ 1.5 ଫୁଟ ହାଇଟ୍ରେ, ଯେମିତି ଛୁଆମାନେ କମ୍ଫର୍ଟେବୁଲ୍ ଫିଲ୍ କରିବେ ଆ ଭିତରେ ସେମାନଙ୍କୁ ବୁଲିବା ପାଇଁ ସେମାନଙ୍କୁ ହିଟିଂ ଠିକ୍ଠାକ୍ ମିଳିପାରୁଥିବ। ତେଣୁ ଆପଣମାନେ ବର୍ତ୍ତମାନ ଜାଣିଗଲେ କି ସ୍ୱଳ୍ପ ଖର୍ଚ୍ଚରେ ଆମେ କିଭଳି ଗୋଟେ ବ୍ରୁଡ଼ିଂ ଏରିଆ ପ୍ରସ୍ତୁତ କରିପାରିବା ଆଉ କମ୍ ବଜେଟ୍ରେ ଆମେ କେମିତି ଯେଉଁ ଗୋଟେ ବ୍ରୁଡ଼ିଂ ଏରିଆ ପ୍ରସ୍ତୁତ କରିପାରିବା। ଏ ଭିଡ଼ିଓ ନିହାତି ଆପଣଙ୍କୁ ବହୁତ ମାନେ ଆଗକୁ ନେବା ଆଉ ବହୁତ ସହାୟକ ହେବ ବୋଲି ମୁଁ ଆଶା କରିବି। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ବଲ୍ଟାକୁ ଜଳେଇକି ଆପଣଙ୍କୁ ଦେଖେଇବି। ଆପଣ ସ୍ପଷ୍ଟ ଦେଖିପାରୁଥିବେ ତେଣୁ କରିକି ଏଇ ଯେଉଁ ବଲ୍ ଯେଉଁ ଆପଣଙ୍କର ରହିବ, ହିଟିଂ ବଲ୍ ରହିବ, ଇଏ ଆପଣଙ୍କର ଛୁଆମାନଙ୍କ ଠାରୁ ନିହାତି ଫୁଟେରୁ 1.5 ଫୁଟ ହାଇଟ୍ ମଧ୍ୟରେ ରଖିବେ। ଆପଣ ମଧ୍ୟ ସବୁବେଳେ ମନେ ରଖିବେ, ଯେତେବେଳେ ଛୁଆ ଆପଣ ବ୍ରୁଡ଼ିଂ କରୁଛନ୍ତି, ଯେଉଁ ହିଟିଂ ବଲ୍ ଆପଣ ଦେଉଛନ୍ତି, ଛୋଟ ଛୁଆମାନେ ଯେତେବେଳେ ଦେଖିବେ ଛଡ଼ା ଛଡ଼ା ହେଇକି ବୁଲୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ମାନେ ଉଡ଼ୁଛନ୍ତି ଠିକ୍ ଠାକ୍, ସେମାନଙ୍କର ମାନେ ଜାଣିବେ ଛଡ଼ା ଛଡ଼ା ହେଇକି ଅଛନ୍ତି ମାନେ ସେମାନଙ୍କ ବଡ଼ି ଟେମ୍ପରେଚର୍ ଠିକ୍ ଅଛି। ନହେଲେ ବଲ୍ ସେ କ୍ଷେତ୍ରରେ ଆପଣ କିଛି ମାତ୍ରାରେ ତଳକୁ ଖସାଇବେ, ଯେମିତିକି ଆପଣଙ୍କର ଫୁଟେ ତଳକୁ ଆଉ ବଲ୍ କେବେ ହେଲେ ତଳକୁ ନେବେନି। ଆଶା କରିବି ଆପଣମାନେ ନିହାତି ଏ ଭିଡ଼ିଓରେ ବହୁତ ଭଲ କିଛି ଶିଖିପାରିଥିବେ। ଆଉ ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଛୋଟ ଛୁଆଙ୍କ ପାଇଁ ପେପର ଉପରେ ଖାଦ୍ୟ କିଛି ବୁଣିବି। ଆପଣ ସ୍ପଷ୍ଟ ଦେଖିପାରିଥିବେ, ଏଇଟା ପ୍ରି ଷ୍ଟାର୍ଟର ଖାଦ୍ୟ ରହିବ ଛୋଟ ଛୁଆମାନଙ୍କ ପାଇଁ। ତେଣୁ ଆପଣମାନେ ବର୍ତ୍ତମାନ ଯାହା କିଛି ବି ଦେଖିଲେ ଏ ଭିଡ଼ିଓରୁ ଆପଣଙ୍କୁ ନିହାତି ବହୁତ କିଛି ନା କିଛି ଜ୍ଞାନ ମିଳିଥିବ। ସାଥୀ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ବ୍ରୁଡ଼ିଂ ମୁଁ ବର୍ତ୍ତମାନ ପ୍ରସ୍ତୁତ କରିକି ଦେଖେଇଲି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଜିନିଷ ବ୍ରୁଡ଼ିଂ କରିବା ପାଇଁ ଆବଶ୍ୟକ, କ'ଣ କେଉଁ କେଉଁ ଜିନିଷ ଆପଣ ବ୍ରୁଡ଼ିଂ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, ସେଇଟା ନହେଲେ ବ୍ରୁଡ଼ିଂ ହେଇପାରିବନି। ତ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଜାଣିପାରିଥିବେ ବ୍ରୁଡ଼ିଂ ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ, ତା ସହିତ କିଭଳି କେଉଁ କେଉଁ ପ୍ରୋସେସ୍ରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ବ୍ରୁଡ଼ିଂ କରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିସ୍ କରିକି ଦେଖେଇଲି। ଆପଣମାନେ ସ୍ୱଳ୍ପ ବଜେଟ୍ରେ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ପିଓର ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, ସ୍ୱଳ୍ପ ବଜେଟ୍ରେ ସେମାନେ କିଭଳି ଗୋଟେ ବ୍ରୁଡ଼ିଂ ଏରିଆ 100 ଛୁଆମାନଙ୍କ ପାଇଁ ପ୍ରସ୍ତୁତ କରିପାରିବେ, ଏହି ଭିଡ଼ିଓରେ ସେ ନିହାତି ଭଲ ଭାବରେ ଶିଖିପାରିଥିବେ। ଆଶା କରିବି ଆଜିର ଏଇ ଯେଉଁ ଭିଡ଼ିଓକୁ ଆପଣ ନିଜର ଯେଉଁମାନେ ନୂଆ କରି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଗାମୀ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା ପାଳନ କରିବାରେ ଇଚ୍ଛୁକ ଅଛନ୍ତି, ସେମାନେ ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ କିଭଳି ଭଲ ଭାବରେ ମାନେ ସେଇଭଳି ମାନେ ଯେମିତିକି ମାନେ ପ୍ରକୃତ ଜ୍ଞାନରେ ଆମେ କେମିତି ଆଗକୁ ଯାଇପାରିବା ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆମେ ସାହୁ ଆଗ୍ରୋ ଫାର୍ମ ଦ୍ୱାରା ଦେଉଛୁ। ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏଇ ଭିଡ଼ିଓ ଅନ୍ୟ ଲୋକଙ୍କୁ ସେୟାର କରନ୍ତୁ, ସେମାନେ ବି ମଧ୍ୟ ଉପକୃତ ହୋଇପାରିବେ। ଆଉ ସ୍ୱଳ୍ପ ବଜେଟ୍ରେ ସେମାନେ ଗୋଟେ ବ୍ରୁଡ଼ିଂ ଏରିଆ ଆରମ୍ଭ କରିପାରିବେ କି ବ୍ରୁଡ଼ିଂ ଏରିଆ ଗୋଟେ ପ୍ରସ୍ତୁତ କରିପାରିବେ। ବ୍ରୁଡ଼ିଂ ଏରିଆ ଯଦି ସେମାନେ ସ୍ୱଳ୍ପ ବଜେଟ୍ରେ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଫାଇନାନ୍ସିଆଲି କୌଣସି ପ୍ରକାର ବର୍ଡ଼ନ ରହିବନି। ଏଇଭଳି ସେ ନିଜକୁ ନିଜକୁ ଗୋଟେ ଆ ଭିତରେ ଏନଗେଜମେଣ୍ଟ କରାଇ ନିହାତି ବହୁତ ଲାଭବାନ ହେଇପାରିବେ, ଆଗକୁ ମଧ୍ୟ ବଢ଼ିପାରିବେ। ଆଗାମୀ ସମୟରେ ମୁଁ ବର୍ତ୍ତମାନ ଯେଉଁ ସମୟରେ ସବୁ ଷ୍ଟାର୍ଟ ଛାଡ଼ିଲି, ମାନେ ଯେମିତିକି ବ୍ରୁଡ଼ିଂ ସମୟରେ ଆପଣ ଛୋଟ ଛୁଆମାନଙ୍କୁ କିଭଳି ଖାଦ୍ୟ ମ୍ୟାନେଜମେଣ୍ଟ କରିବେ, ପାଣି କ'ଣ ଦେବେ, କେଉଁ ପ୍ରୋସେସ୍ରେ ଆପଣ ଦେବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଦେବି। ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଅପେକ୍ଷା କରାଉଛି। ସେ ପର୍ଯ୍ୟନ୍ତ ନମସ୍କାର।